ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ରକୁ ନେଇ ବଡ଼ ଖବର ଚମକାଇ ଦେବା ଭଳି ଆସିଛି ଆଉ ଏକ ଏକ୍ଜିଟ୍ ପୋଲ୍ ରିପୋର୍ଟ। ନୂଆ ଏକ୍ଜିଟ୍ ପୋଲ୍ରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଏକ୍ଜିଟ୍ ପୋଲ୍ରେ କୁହାଯାଇଛି ମହାରାଷ୍ଟ୍ରରେ 200 ପାର ଏବଂ ଝାଡ଼ଖଣ୍ଡରେ ଆଇଏନ୍ଡିଆଇଏ ସରକାର। ଅର୍ଥାତ୍ 200 ପାର କରୁଛି ଯଦି ମହାରାଷ୍ଟ୍ରରେ ଯେଉଁ ସଂଗଠନ, ଅର୍ଥାତ୍ ଯଦି ଏନ୍ଡିଏକୁ ମିଳୁଛି 200, ତାହେଲେ ଏକକ ସଂଖ୍ୟା ଗରିଷ୍ଠତା ସହିତ ଦଳ ଶାସନକୁ ଆସିବ। ସେଭଳି ଝାଡ଼ଖଣ୍ଡରେ ଆଇଏନ୍ଡିଆଇଏକୁ ସରକାର ସୁବିଧାଜନକ ସ୍ଥିତିକୁ ମିଳିପାରେ ବା ଆଇଏନ୍ଡିଆଇଏ ଏଠାରେ ସରକାର ଗଠନ କରିପାରେ। ଏକ୍ସିସ୍ ମାଇ ଇଣ୍ଡିଆ ଏଭଳି କିଛି ଆକଳନ କରିଛି ବା ଏଭଳି କିଛି ସର୍ଭେ କରିଛି। ଆସନ୍ତାକାଲି ଜନାଦେଶ ଆସିଯିବ ଏବଂ ସବୁକିଛି ସ୍ପଷ୍ଟ ହୋଇଯିବ, କିନ୍ତୁ ତା ପୂର୍ବରୁ ତମାମ ସର୍ଭେ ସଂସ୍ଥା ଯେଉଁ ଆକଳନ କରିଛନ୍ତି ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। କିନ୍ତୁ ଆକ୍ସିସ୍ ମାଇ ଇଣ୍ଡିଆ ଯେଉଁ ସର୍ଭେ କରିଛି, ସେ ସର୍ଭେର ଗୁରୁତ୍ୱ ଏଇଥିପାଇଁ ବଢ଼ୁଛି କି ବିଭିନ୍ନ କ୍ଷେତ୍ର, ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ଅଞ୍ଚଳକୁ ନେଇ ଏହି ସର୍ଭେ କରାଯାଇଛି। ତେଣୁ ଏ ସର୍ଭେର ବିଶ୍ୱସନୀୟତା ଅଧିକ ଥିବା ଭଳି ସମସ୍ତେ ମନେ କରୁଛନ୍ତି। ଏବଂ ଏକ୍ସିସ୍ ମାଇ ଇଣ୍ଡିଆରେ କୁହାଯାଇଛି କି ମହାରାଷ୍ଟ୍ରରେ ଆଇଏନ୍ଡିଆଇଏ ସରକାର ଆସୁନାହିଁ, ଅର୍ଥାତ୍ ଆଇଏନ୍ଡିଆଇଏ ବିଦା ହେଉଛି ଏବଂ ମହାୟୁତି ଏଠି ସରକାର ଗଠନ କରୁଛି। କାରଣ ଏକ୍ସିସ୍ ମାଇ ଇଣ୍ଡିଆ ସର୍ଭେ ମୁତାବକ ମହାୟୁତିକୁ ମହାରାଷ୍ଟ୍ରରେ 178ରୁ 200ଟି ଆସନ ମିଳିପାରେ। ସେଭଳି ଏମ୍ଭିଏ ମହାରାଷ୍ଟ୍ରରେ 82ରୁ 102ଟି ଆସନ ପାଇପାରେ। ସେହିଭଳି ଭିବିଏକୁ ଗୋଟିଏ ମଧ୍ୟ ଆସନ ଦେଉନାହିଁ ଆକ୍ସିସ୍ ମାଇ ଇଣ୍ଡିଆ ସର୍ଭେ ଏବଂ ଅନ୍ୟାନ୍ୟଙ୍କୁ ଦେଉଛି 6ଟିରୁ 12ଟି ଆସନ। ଅର୍ଥାତ୍ ଏକ୍ସିସ୍ ମାଇ ଇଣ୍ଡିଆ ସର୍ଭେ ମୁତାବକ ମହାରାଷ୍ଟ୍ରରେ ମହାୟୁତି ଅର୍ଥାତ୍ ଏନ୍ଡିଏ ନେତୃତ୍ୱାଧୀନ ସରକାର ଗଠନ ହେବା ପାଇଁ ଯାଉଛି। ସେଭଳି ଝାଡ଼ଖଣ୍ଡ ପରିପ୍ରେକ୍ଷୀରେ କିନ୍ତୁ ଏକ୍ସିସ୍ ମାଇ ଇଣ୍ଡିଆର ମତ କିଛି ଭିନ୍ନ ରହିଛି। ଏକ୍ସିସ୍ ମାଇ ଇଣ୍ଡିଆ ଏଠି ଏନ୍ଡିଏକୁ ମାତ୍ର 17ରୁ 27ଟି ଆସନ ଦେଉଥିବା ବେଳେ ଆଇଏନ୍ଡିଆଇଏ ମେଣ୍ଟକୁ ଦେଉଛି 49ରୁ 59ଟି ଆସନ। ସେଭଳି ଅନ୍ୟାନ୍ୟଙ୍କୁ ମାତ୍ର 0ରୁ 2ଟି ଆସନ ମିଳିପାରେ। ଏକ୍ସିସ୍ ମାଇ ଇଣ୍ଡିଆ ଝାଡ଼ଖଣ୍ଡ ପରିପ୍ରେକ୍ଷୀରେ ଏଭଳି କିଛି ଆକଳନ କରିଛି ଏବଂ ଏହି ଆକଳନ ଦେଖିଲେ ଜଣାପଡ଼ୁଛି କି ଝାଡ଼ଖଣ୍ଡରେ ଆଇଏନ୍ଡିଆଇଏ ସରକାର ଗଠନ କରିପାରେ, କାରଣ ଏ ହେଉଛି ଏକ୍ସିସ୍ ମାଇ ଇଣ୍ଡିଆର ସର୍ଭେ ବା ଆକଳନ ମୁତାବକ। କିନ୍ତୁ ଅନ୍ୟାନ୍ୟ ସର୍ଭେ ମଧ୍ୟ ଆମେ ଯେତେବେଳେ ଦେଖୁଛେ, ଲୋକଙ୍କ ମନରେ ତ ସ୍ୱାଭାବିକ ଦ୍ୱନ୍ଦ୍ୱ ତ ରହିବ, କିନ୍ତୁ ତା ସତ୍ତ୍ୱେ ଅପେକ୍ଷା ରହିବ ବାସ୍ତବ ଜନାଦେଶ ଲୋକ କାହା ସପକ୍ଷରେ ଯାଇଛି ଏବଂ ଜନତା କାହାକୁ ସମର୍ଥନ କରିଛନ୍ତି। ଗୋଟିଏ ପରେ ଗୋଟିଏ ସଂସ୍ଥା ନିଜର ପୂର୍ବାନୁମାନ ସାମ୍ନାକୁ ଆଣୁଥିବା ବେଳେ ବିଳମ୍ବରେ ଏକ୍ସିସ୍ ମାଇ ଇଣ୍ଡିଆ ନିଜର ରିପୋର୍ଟ ଅର୍ଥାତ୍ ନିଜର କାର୍ଡ ଖୋଲିଛି ଏବଂ ସେଥିରେ ଆମେ ଦେଖୁଛେ ମହାରାଷ୍ଟ୍ରରେ ମହାୟୁତି ସରକାର ଗଠନ କରିପାରେ, ଏକ୍ସିସ୍ ମାଇ ଇଣ୍ଡିଆ ଏଭଳି କିଛି ଆକଳନ କରୁଛି। ଅନ୍ୟପଟେ ଝାଡ଼ଖଣ୍ଡରେ ଏକ୍ସିସ୍ ମାଇ ଇଣ୍ଡିଆର ଆକଳନ ରହୁଛି କି ଝାଡ଼ଖଣ୍ଡରେ ଆଇଏନ୍ଡିଆଇଏ ମେଣ୍ଟ ସରକାର ଗଠନ କରିବ, କାରଣ ମହାରାଷ୍ଟ୍ରରେ ମହାୟୁତିକୁ ଏକ୍ସିସ୍ ମାଇ ଇଣ୍ଡିଆ 178ରୁ 200 ଆସନ ଦେଉଥିବା ବେଳେ ଏମ୍ଭିଏକୁ ଦେଉଛି 82ରୁ 102ଟି ଆସନ। ଅର୍ଥାତ୍ ଏକ୍ସିସ୍ ମାଇ ଇଣ୍ଡିଆ ସର୍ଭେ ମୁତାବକ ମହାରାଷ୍ଟ୍ରରେ ମହାୟୁତି ସରକାର ଗଠନ କରିପାରେ। ସେଭଳି ଝାଡ଼ଖଣ୍ଡ ପରିପ୍ରେକ୍ଷୀରେ ଯେତେବେଳେ ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ ଆମେ ଦେଖୁଛେ, ଏଠାରେ ଆଇଏନ୍ଡିଆଇଏ 49ରୁ 59ଟି ଆସନ ପାଇପାରେ, ଏ ଆକଳନ କରୁଛି ଏକ୍ସିସ୍ ମାଇ ଇଣ୍ଡିଆ। ଅର୍ଥାତ୍ ଝାଡ଼ଖଣ୍ଡରେ ଆଇଏନ୍ଡିଆଇଏ ମେଣ୍ଟ ସରକାର ଗଠନ କରିପାରେ ଏକ୍ସିସ୍ ମାଇ ଇଣ୍ଡିଆ ସର୍ଭେ ମୁତାବକ। ଏବଂ ଏକ୍ସିସ୍ ମାଇ ଇଣ୍ଡିଆ ଝାଡ଼ଖଣ୍ଡରେ ଏନ୍ଡିଏ ମେଣ୍ଟକୁ ଦେଉଛି 17ରୁ 27ଟି ଆସନ। ତେଣୁ ଯଦି ଦୁଇଟି ରାଷ୍ଟ୍ର କଥା ବା ଦୁଇଟି ରାଜ୍ୟ କଥା ଆମେ ହିସାବ କରିବା, ତାହେଲେ ଏକ୍ସିସ୍ ମାଇ ଇଣ୍ଡିଆ ସର୍ଭେ ମୁତାବକ ମହାରାଷ୍ଟ୍ରରେ ଏନ୍ଡିଏ ସରକାର ବା ମହାୟୁତି ସରକାର ଗଠନ ହୋଇପାରେ, କିନ୍ତୁ ଏପଟେ ଝାଡ଼ଖଣ୍ଡରେ ଆଇଏନ୍ଡିଆଇଏ ମେଣ୍ଟ ବା ମିଳିତ ମେଣ୍ଟ ସରକାର ଗଠନ କରିପାରନ୍ତି। କାରଣ ଏକ୍ସିସ୍ ମାଇ ଇଣ୍ଡିଆ ଝାଡ଼ଖଣ୍ଡରେ ଆଇଏନ୍ଡିଆଇଏ ମେଣ୍ଟକୁ 49ରୁ 59ଟି ଆସନ ଦେଉଛି। ଯଦି ଏ ଭିତରେ ସଂଖ୍ୟା ଆସେ, ତାହେଲେ ଏକକ ସଂଖ୍ୟା ଗରିଷ୍ଠତା ସହିତ ଆଇଏନ୍ଡିଆଇଏ ମେଣ୍ଟ ଝାଡ଼ଖଣ୍ଡରେ ସରକାର ଗଠନ କରିବ। କିନ୍ତୁ ଏସବୁ ତ ଆକଳନ, ବାସ୍ତବରେ ଏକ୍ଜିଟ୍ ପୋଲ୍ କେତେ ଦୂର ଏକ୍ଜାକ୍ଟ ହେଉଛି ତା ଉପରେ ମଧ୍ୟ ନଜର ସମସ୍ତଙ୍କର ରହିବ। ଏବଂ ଦିନେ ପୂର୍ବରୁ ଯେଉଁ ସଂସ୍ଥାମାନେ ନିଜର ସର୍ଭେ ରିପୋର୍ଟ ସାମ୍ନାକୁ ଆଣିସାରିଥିଲେ ବା ଆକଳନ କରିସାରିଥିଲେ, ତାକୁ ନେଇ ମଧ୍ୟ ଅନେକ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି, ଆରୋପ ପ୍ରତ୍ୟାରୋପ ଆମେ ଦେଖୁଛେ। ତେଣୁ ସମସ୍ତଙ୍କର ନଜରରେ ରହିବ ଜନାଦେଶ ଉପରେ, ଅର୍ଥାତ୍ ଆସନ୍ତାକାଲି ଫଳାଫଳ କ'ଣ ହେଉଛି, କାହା ସପକ୍ଷରେ ଯାଉଛି। ଏବଂ ଦୁଇ ରାଜନୈତିକ ଦଳ ଅର୍ଥାତ୍ ଦୁଇ ରାଷ୍ଟ୍ରୀୟ ଦଳ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପାଇଁ ଏ ଦୁଇଟି ନିର୍ବାଚନର ଫଳ ନିଶ୍ଚୟ ଭବିଷ୍ୟତ ପାଇଁ ମଧ୍ୟ ରାସ୍ତା ତିଆରି କରିବ। ତେଣୁ ଏ ଦୁଇଟି ରାଜ୍ୟ ନିର୍ବାଚନର ଫଳାଫଳ ଜାତୀୟ ରାଜନୀତି ଉପରେ ମଧ୍ୟ ପ୍ରଭାବ ପକାଇପାରେ ଏବଂ ଜାତୀୟ ରାଜନୀତିକୁ ମଧ୍ୟ ଓଲଟପାଲଟ କରିପାରେ, ଏଭଳି କିଛି ଆକଳନ କରାଯାଉଛି। ଏହାରି ଭିତରେ ଏକ୍ସିସ୍ ମାଇ ଇଣ୍ଡିଆ ବିଳମ୍ବରେ ନିଜର ସର୍ଭେ ରିପୋର୍ଟ ଆଣିଛି ଏବଂ ଏକ୍ସିସ୍ ମାଇ ଇଣ୍ଡିଆ ସର୍ଭେ ରିପୋର୍ଟ ମୁତାବକ ମହାରାଷ୍ଟ୍ରରେ ମହାୟୁତି ସରକାର ଗଠନ କରିବା ପାଇଁ ଯାଉଛି। ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ ଝାଡ଼ଖଣ୍ଡର 81ଟି ଆସନ, ଯେଉଁଠି ମ୍ୟାଜିକ୍ ନମ୍ବର ରହିଛି 41, ଅର୍ଥାତ୍ ଯାହା ଖାତାକୁ 41ଟି ସଂଖ୍ୟା ଯାଉଛି, ଆସନ ଯାଉଛି, ସେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବ ଏବଂ ନିର୍ଦ୍ୱନ୍ଦ୍ୱରେ ସରକାର ଗଠନ କରିବ। ଝାଡ଼ଖଣ୍ଡର 81ଟି ଆସନରେ ଏନ୍ଡିଏ ମେଣ୍ଟକୁ ଆକ୍ସିସ୍ ମାଇ ଇଣ୍ଡିଆ 17ରୁ 27ଟି ଆସନ ଦେଉଛି, ଅର୍ଥାତ୍ ଏକକ ସଂଖ୍ୟାଗରିଷ୍ଠତା ଠାରୁ ଏନ୍ଡିଏ ମେଣ୍ଟ ବହୁ ପଛରେ ଏବଂ ଆଇଏନ୍ଡିଆଇଏ ମେଣ୍ଟକୁ ଏଠାରେ 49ରୁ 59ଟି ଆସନ ଦେଉଛି ଆକ୍ସିସ୍ ମାଇ ଇଣ୍ଡିଆ ସର୍ଭେ, ଯେଉଁଠି ମ୍ୟାଜିକ୍ ନମ୍ବର ରହିଛି 41। ଅର୍ଥାତ୍ ଆକ୍ସିସ୍ ମାଇ ଇଣ୍ଡିଆ ସର୍ଭେ ରିପୋର୍ଟ ମୁତାବକ ଆଇଏନ୍ଡିଆଇଏ ମେଣ୍ଟ ଏଠାରେ ଏକକ ସଂଖ୍ୟାଗରିଷ୍ଠତା ଠାରୁ ମଧ୍ୟ ଅଧିକ ନମ୍ବର ପାଇପାରେ, କାରଣ 41କୁ ଅତିକ୍ରମ ଯଦି କରିଯାଉଛି ତାହେଲେ ଅତି ସହଜରେ ଝାଡ଼ଖଣ୍ଡରେ ସରକାର ଗଠନ କରିବ। ସେଭଳି ମହାରାଷ୍ଟ୍ରରେ ରହୁଛି 288ଟି ଆସନ ଏବଂ 145 ହେଉଛି ଏଠି ମ୍ୟାଜିକ୍ ନମ୍ବର। ତେଣୁ ମ୍ୟାଜିକ୍ ନମ୍ବର କିଏ ଛୁଇଁବ, ଏ ଚିତ୍ର ଦେଖିଲେ ଆପଣ ବୁଝିପାରୁଥିବେ। ଏକ୍ସିସ୍ ମାଇ ଇଣ୍ଡିଆର ସର୍ଭେ ବା ଆକଳନ ମୁତାବକ ଆକ୍ସିସ୍ ମାଇ ଇଣ୍ଡିଆ ମହାରାଷ୍ଟ୍ରରେ 288 ଆସନରୁ ଏନ୍ଡିଏ ମେଣ୍ଟକୁ 178ରୁ 200ଟି ଆସନ ଦେଉଛି। ଅର୍ଥାତ୍ ଏଠି 145 ଯଦି ମ୍ୟାଜିକ୍ ନମ୍ବର, ତାହେଲେ ଏନ୍ଡିଏ ମେଣ୍ଟ ମ୍ୟାଜିକ୍ ନମ୍ବର ଠାରୁ ଯଥେଷ୍ଟ ଉପରେ ରହୁଛି ଏବଂ ଅତି ସହଜରେ ମହାରାଷ୍ଟ୍ରରେ ସରକାର ଗଠନ କରିବା ପାଇଁ ଯାଉଛି। ସେଭଳି ମହାରାଷ୍ଟ୍ରର 288ଟି ଆସନ ଭିତରୁ ଏକ୍ସିସ୍ ମାଇ ଇଣ୍ଡିଆ ଆଇଏନ୍ଡିଆଇଏ ମେଣ୍ଟକୁ 82ରୁ 102ଟି ଆସନ ଦେଉଛି। ଅର୍ଥାତ୍ ଏକକ ସଂଖ୍ୟାଗରିଷ୍ଠତା ବା ମ୍ୟାଜିକ୍ ନମ୍ବର ଆଖପାଖରେ ମଧ୍ୟ ପହଞ୍ଚି ପାରୁନାହିଁ ଆଇଏନ୍ଡିଆଇଏ ମେଣ୍ଟ। ସେଭଳି ଅନ୍ୟାନ୍ୟଙ୍କ ଖାତାକୁ ଯାଉଛି 6ରୁ 12ଟି ଆସନ। ଏ ହେଉଛି ଏକ୍ସିସ୍ ମାଇ ଇଣ୍ଡିଆ ସର୍ଭେର ଆକଳନ ବା ପୂର୍ବାନୁମାନ, କିନ୍ତୁ ବାସ୍ତବ ଫଳାଫଳ ଆସନ୍ତାକାଲି ସ୍ପଷ୍ଟ ହୋଇଯିବ। ଜନାଦେଶ କାହା ସପକ୍ଷରେ ଯାଇଛି, ଜନତା କାହାକୁ ଗ୍ରହଣ କରୁଛନ୍ତି ଏବଂ କାହାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। କିନ୍ତୁ ବିଗତ 5 ବର୍ଷ ହେଲା ଆମେ ମହାରାଷ୍ଟ୍ରର ରାଜନୀତିକୁ ଦେଖି ଆସୁଛେ, କାରଣ ଅନେକ ଉତ୍ଥାନ ପତନ ଦେଇ ଗତି କରୁଛି, ତା ସହିତ ଅନେକ ଚର୍ଚ୍ଚାର ଖୋରାକ ମଧ୍ୟ ଯୋଗାଉଛି ମହାରାଷ୍ଟ୍ର ରାଜନୀତି ଏବଂ ପ୍ରତିଟି ଦଳ ଭିତରେ ଫାଟ, ଗୋଟିଏ ଦଳ ଦୁଇ ଦୁଇଟି ଦଳରେ ପରିଣତ ହେବା, ଏ ଗୋଟିଏ ଭିନ୍ନ ପରିସ୍ଥିତି ବା ଭିନ୍ନ ରାଜନୈତିକ ସମୀକରଣ ମହାରାଷ୍ଟ୍ରରେ ସୃଷ୍ଟି କରିପାରେ। ତେଣୁ ନିର୍ବାଚନ ପୂର୍ବରୁ ଭୋଟ ଧ୍ରୁବୀକରଣର ଆଶଙ୍କା ସମସ୍ତଙ୍କର ରହିଥିଲା। କିଏ କାହା ସପକ୍ଷକୁ ଯାଉଛି ଏକଥା ବୁଝିବା ବା ବିଚାର କରିବା ମଧ୍ୟ ମୁସ୍କିଲ ହୋଇପାରେ, ଆକଳନ କରିବା ମୁସ୍କିଲ ହୋଇପାରେ, ଏ କଥା ମଧ୍ୟ କୁହାଯାଉଥିଲା। ତେଣୁ ଯେତେବେଳେ ଜନାଦେଶ ବର୍ତ୍ତମାନ ସିଲ୍ ହୋଇସାରିଛି, ଇଭିଏମ୍ ଖୋଲିବ ବା ଭିଭିପାଟ୍ ଖୋଲିବ, ତାପରେ ଧୀରେ ଧୀରେ ସବୁକିଛି ସ୍ପଷ୍ଟ ହୋଇଯିବ। କିନ୍ତୁ ତା ପୂର୍ବରୁ ଯେତେବେଳେ ବିଭିନ୍ନ ସର୍ଭେ ସଂସ୍ଥା ନିଜର ବିଶ୍ୱସନୀୟତାକୁ ନେଇ ବିଭିନ୍ନ ଆକଳନ ବା ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆଣୁଛନ୍ତି, ତାକୁ ନେଇ ମଧ୍ୟ ଅନେକ ମାତ୍ରାରେ ଚର୍ଚ୍ଚା ହେଉଛି। କାରଣ ଯେଉଁଦିନ ଭୋଟିଂ ସରିଲା, ଅର୍ଥାତ୍ 20 ତାରିଖ, ତାପରେ ପରେ ଆମେ ଦେଖିଲେ ବିଭିନ୍ନ ସଂସ୍ଥା ନିଜର ପୂର୍ବାନୁମାନ ସାମ୍ନାକୁ ଆଣିଲେ ବା ନିଜର ରିପୋର୍ଟ କାର୍ଡ ଖୋଲିଲେ। ତାପରେ ଆମେ ଦେଖିଲେ ବିଭିନ୍ନ ପୂର୍ବାନୁମାନ ଭିତରେ ମଧ୍ୟ ଅନେକ କିଛି ଫରକ ରହୁଛି, ତେଣୁ ଲୋକଙ୍କ ମନରେ କିଛିଟା ଦ୍ୱନ୍ଦ୍ୱ ମଧ୍ୟ ରହୁଥିଲା। କିନ୍ତୁ ଏହାରି ଭିତରେ ଆକ୍ସିସ୍ ମାଇ ଇଣ୍ଡିଆ କିଛିଟା ବିଳମ୍ବରେ ବର୍ତ୍ତମାନ ନିଜର କାର୍ଡ ଖୋଲିଛି, ଅର୍ଥାତ୍ ସର୍ଭେ ରିପୋର୍ଟ ସାମ୍ନାକୁ ଆଣିଛି ଏବଂ ବିଳମ୍ବ ହେବାର କାରଣ ମଧ୍ୟ କୁହାଯାଉଛି କି ବିଭିନ୍ନ କ୍ଷେତ୍ର, ବିଭିନ୍ନ ବର୍ଗ, ବିଭିନ୍ନ ସ୍ଥିତି ଏସବୁକୁ ଅନୁଧ୍ୟାନ କରିବା ପରେ ଏକ୍ସିସ୍ ମାଇ ଇଣ୍ଡିଆ ନିଜର ରିପୋର୍ଟ କାର୍ଡ ଖୋଲିଛି। ରାଜନୀତି ସମୀକ୍ଷକ ଅଭୟ ଦ୍ୱିବେଦୀ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଦେଖୁଛେ ବିଭିନ୍ନ ଆକଳନରେ କିଛିଟା ପାର୍ଥକ୍ୟ ରହୁଛି, କିନ୍ତୁ ଆକ୍ସିସ୍ ମାଇ ଇଣ୍ଡିଆ ବର୍ତ୍ତମାନ ନିଜର କାର୍ଡ ଖୋଲିଛି ବା ନିଜର ରିପୋର୍ଟ ଖୋଲିଛି ଏବଂ କୁହାଯାଉଛି ବିଭିନ୍ନ ଅଞ୍ଚଳ, କ୍ଷେତ୍ର ବା ବିଭିନ୍ନ ବର୍ଗକୁ ତମାମ ସର୍ଭେ କରିବା ପରେ ଏକ୍ସିସ୍ ମାଇ ଇଣ୍ଡିଆ ଏ ଜାଗାରେ ପହଞ୍ଚିଛି ବା ଏଭଳି କିଛି ତଥ୍ୟ ଦେଉଛି। ତେଣୁ ବିଶ୍ୱସନୀୟତା ଉପରେ ତ ଆମେ ନିଶ୍ଚୟ ସର୍ବଦା ଚର୍ଚ୍ଚା କରେ, ଏ ଦିଗ ତ ଏକ ଚର୍ଚ୍ଚାକୁ ଖୋରାକ ଯୋଗାଇଥାଏ। ଏହାବାଦ ଏ ସଂସ୍ଥାର ସର୍ଭେ ବା ପୂର୍ବାନୁମାନକୁ ଆପଣ କେମିତି ଦେଖୁଛନ୍ତି? କାରଣ ଆଉ କେଇ ଘଣ୍ଟା ପରେ ହୁଏତ ବାକ୍ସ ଖୋଲିବ ଏବଂ ସବୁକିଛି ସ୍ପଷ୍ଟ ହୋଇଯିବ। ତେଣୁ ଏ ପୂର୍ବାନୁମାନର ଗୁରୁତ୍ୱକୁ ଆପଣ କେମିତି ଦେଖୁଛନ୍ତି ଏବଂ ଆକଳନକୁ ଆପଣ କେମିତି ବିଶ୍ଳେଷଣ କରିବେ?
ଆପଣ ମତେ ପଚାରୁଛନ୍ତି?
ଆଜ୍ଞା।
ହଁ, ମୋର ଟିକେ ଇଣ୍ଟରନେଟ କନେକ୍ସନ ଅନଷ୍ଟେବଲ ଯୋଗୁଁ ମୁଁ ଆପଣଙ୍କର ଅନେକ କଥା ଶୁଣିପାରିନି। କିନ୍ତୁ ଆମେ ଯୋଉ ଆପଣଙ୍କର କଣ ଥିଲା ପ୍ରଶ୍ନ?
ଆକ୍ସିସ୍ ମାଇ ଇଣ୍ଡିଆ ବର୍ତ୍ତମାନ ନିଜର କାର୍ଡ ଖୋଲିଛି, ଅର୍ଥାତ୍ ଆକ୍ସିସ୍ ମାଇ ଇଣ୍ଡିଆ କହୁଛି କି ମହାରାଷ୍ଟ୍ରରେ ମହାୟୁତି ସରକାର ଗଠନ କରିବ ଏବଂ ଝାଡ଼ଖଣ୍ଡରେ ଆଇଏନ୍ଡିଆଇଏ ମେଣ୍ଟ ସରକାର ଗଠନ କରିବା ପାଇଁ ଯାଉଛି ଏବଂ ଏ ସର୍ଭେର ଆଧାର ହେଉଛି ବିଭିନ୍ନ ବର୍ଗ, କ୍ଷେତ୍ର ଏସବୁକୁ ତତ୍ତ୍ୱାବଧାନ କରିବା ପରେ, ସମୀକ୍ଷା କରିବା ପରେ ଏ ରିପୋର୍ଟ ଦିଆଯାଇଛି। କ୍ଷମା ଚାହୁଁଛି, ବୋଧେ ଶ୍ରୀଯୁକ୍ତ ଦ୍ୱିବେଦୀ ଯୋଗାଯୋଗରେ ଆସିପାରୁନାହାନ୍ତି। ମୁଁ ପୁଣି ଥରେ ଚେଷ୍ଟା କରୁଛି ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ ଏବଂ ଏ ସମ୍ପର୍କରେ ଆମେ ଆଲୋଚନା କରିବା। କାରଣ ଦର୍ଶକ ବନ୍ଧୁ, ଆମେ ଲଗାତାର ଭାବରେ ଏ ଦୁଇ ରାଜ୍ୟର ରାଜନୀତି ଉପରେ ଆମେ ନଜର ରଖିଛେ ଏବଂ ବିଭିନ୍ନ ସମୟରେ ଏ ରାଜ୍ୟର ରାଜନୀତି ଯେଉଁ ସବୁ ଦିଗକୁ ଯାଇଛି ବା ଯେଉଁ ସବୁ ଚର୍ଚ୍ଚା ଆଣିଛି, ତାକୁ ନେଇ ମଧ୍ୟ ସର୍ବଦା ଚର୍ଚ୍ଚା ହୋଇଛି। ତେଣୁ ଅନେକ କିଛି ପରିବର୍ତ୍ତନର ଆଶା କରାଯାଉଛି, ଅନେକ କିଛି ହୁଏତ ଘଟିଥାଇପାରେ ଯାହା ଜନତା ବିଚାର କରି ଜନାଦେଶରେ ତାହାକୁ ହୁଏତ ପ୍ରତିଫଳନ କରିପାରନ୍ତି। ମୋ ସହଯୋଗୀ ବିକ୍ରମ ମଧ୍ୟ ରହୁଛନ୍ତି।
ବିକ୍ରମ, ପ୍ରଥମେ ଏକ୍ସିସ୍ ମାଇ ଇଣ୍ଡିଆ ସର୍ଭେ ଏ ଯେଉଁ ରିପୋର୍ଟ ଆଣିଛି, ଏ ନିଶ୍ଚୟ କିଛିଟା ନୂଆ ଲାଗୁଛି ବା କିଛିଟା ଭିନ୍ନ ମନେ ହେଉଛି। ମହାରାଷ୍ଟ୍ର ପାଇଁ ଏବଂ ଝାଡ଼ଖଣ୍ଡ ପାଇଁ କ'ଣ ସବୁ ପୂର୍ବାନୁମାନ ରହିଛି ଏହାର, ଏବଂ ଖାସ କରିକି ବର୍ଗ କ୍ଷେତ୍ର ଏସବୁ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିବା କଥା କୁହାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଏକ୍ସିସ୍ ମାଇ ଇଣ୍ଡିଆ ଏ ଯେଉଁ ରେଜଲ୍ଟ ଆସିଛି ବା ରେଜଲ୍ଟ ଆମେ କହିପାରିବାନି, ଏକ୍ଜିଟ୍ ପୋଲ୍, କାହିଁକି ନା ଇଏ ଏକ୍ଜିଟ୍ ପୋଲ୍ର ରେଜଲ୍ଟକୁ କମ୍ପାଇଲ୍ କରିଛନ୍ତି ସେମାନେ। କାହିଁକି ଯାହା ଆପଣ କହିଲେ ଯେ ଗୋଟେ ଦିନ ପରେ ଆସିଛି, ଏଇଥିପାଇଁ ଏକ୍ଜିଟ୍ ପୋଲ୍ରୁ ଯେଉଁ ତଥ୍ୟ ମିଳିଛି ତାକୁ ସେମାନେ କମ୍ପାଇଲ୍ କରିକି ଯେଉଁ ଦେଇଛନ୍ତି, ସେ କମ୍ପାଇଲିଂରେ ଗୋଟିଏ କଥା ବିଶେଷ ଭାବରେ ଆପଣ ଦେଖିବାକୁ ପାଇବେ ଯେ ଏଥିରେ ମହାରାଷ୍ଟ୍ରର ଇଏରେ ବିଶେଷ କିଛି ପରିବର୍ତ୍ତନ ଆସିନାହିଁ। କାହିଁକି ମହାରାଷ୍ଟ୍ରରେ ତାଙ୍କର ଯେଉଁ ଏକ୍ଜିଟ୍ ପୋଲ୍ରେ ସେଇ ଏନ୍ଡିଏ ବା ମହାୟୁତି ଯେଉଁଟା ତାକୁ 178ରୁ 200 ଆସନ ଦେଇଛନ୍ତି ଏବଂ ଇମ୍ପୋର୍ଟାଣ୍ଟ କଥା ହେଉଛି ଏଠି 200 ଆସନ ଦେଇଛନ୍ତି, ଅର୍ଥାତ୍ 200 ପାର କରିଛନ୍ତି। ଇଏ ହେଲା ପ୍ରଥମ କଥା। ଅନ୍ୟପକ୍ଷରେ ମହାବିକାଶ ଅଗାଡ଼ି ଯେଉଁଟା ଇଣ୍ଡିଆ ମେଣ୍ଟର ଟିକେ ବା ଇଣ୍ଡିଆ ମେଣ୍ଟ ପାଖାପାଖି ବୋଲି ଆମେ କହିପାରିବା, ତାକୁ 82ରୁ 102 ଆସନ ଆସିବ ବୋଲି ପୂର୍ବାନୁମାନ କରାଯାଇଛି। ଇଏ ହେଉଛି ମହାରାଷ୍ଟ୍ର ବିଷୟରେ ପୂର୍ବାନୁମାନ ଆକ୍ସିସ୍ ମାଇ ଇଣ୍ଡିଆର। କିନ୍ତୁ ସବୁଠୁ ଚମକାଇ ଦେଲା ଭଳି ତଥ୍ୟ ଆସିଛି ଝାଡ଼ଖଣ୍ଡ କ୍ଷେତ୍ରରେ। କାହିଁକି ନା ଆପଣ ଯଦି ଦେଖିବେ ତାହେଲେ ଝାଡ଼ଖଣ୍ଡର ଯେଉଁ ଏକ୍ଜିଟ୍ ପୋଲ୍ ସେମାନେ ଦେଇଛନ୍ତି, ଏଥିରେ ଅଲଗା ସମସ୍ତେ ଏନ୍ଡିଏକୁ ଦେଇଥିବା ବେଳେ ଏମାନେ ଏନ୍ଡିଏକୁ ବିରୋଧୀ ଆସନରେ ବସେଇଛନ୍ତି ଏବଂ ଯାହା ବର୍ତ୍ତମାନର ସ୍ଥିତି ଅଛି ଝାଡ଼ଖଣ୍ଡରେ ସେଇଆକୁ ବରକରାର ରଖିଛନ୍ତି ଏବଂ ଅନ୍ୟପକ୍ଷରେ ଇଣ୍ଡିଆ ମେଣ୍ଟକୁ ବହୁମତ, ସ୍ପଷ୍ଟ ବହୁମତ ଦେଇଛନ୍ତି ଏବଂ ଏଇ ଯେଉଁ ଆସନ ସଂଖ୍ୟା ଦେଇଛନ୍ତି ଇଏ 49ରୁ 59। ଆପଣ ଚିନ୍ତା କରନ୍ତୁ, ଇଏ ସ୍ପଷ୍ଟ ବହୁମତ ଠାରୁ ଢେର ଅଧିକ ରହିଛି ଏବଂ ଯେହେତୁ 81 ଆସନରେ ଭୋଟ ହେଉଛି, ତ 81 ଆସନରେ ଯଦି ଗୋଟିଏ ଦଳ ସେ ମାନେ 40ରୁ ଅଧିକା ଆସୁଛି, 42 ଆସନ ହାସଲ କରୁଛି, ତାହେଲେ ସେ ସରକାର ଗଢ଼ିବ। କିନ୍ତୁ ଏଠି 49ରୁ 59 ଆସନ ପାଇବ ବୋଲି ସ୍ପଷ୍ଟ ବହୁମତ କାହାକୁ ମିଳିଛି ନା ଇଣ୍ଡିଆକୁ। ଏହା ହିଁ ପୂର୍ବାନୁମାନ ରହୁଛି ଝାଡ଼ଖଣ୍ଡ ସମ୍ପର୍କରେ ଆକ୍ସିସ୍ ମାଇ ଇଣ୍ଡିଆର। ଏବଂ ଆକ୍ସିସ୍ ମାଇ ଇଣ୍ଡିଆର ଏଇ ଯେଉଁ ରେଜଲ୍ଟ ଆସୁଛି, ଏଇ ଯେଉଁ କମ୍ପାଇଲିଂ ରେଜଲ୍ଟ, ଇଏ କମ୍ପାଇଲିଂ ରେଜଲ୍ଟର ଯେଉଁ ଏକ୍ଜିଟ୍ ପୋଲ୍ର ଯାହା ସେମାନେ ଆଣୁଛନ୍ତି ସାମ୍ନାକୁ, ସେଥିରେ ସେମାନେ ଗତ ଦିନକ ଧରି, ଅର୍ଥାତ୍ ପହରଦିନ ଏକ୍ଜିଟ୍ ପୋଲ୍ ଆସିଲା, ଗତକାଲି ସମ୍ପୂର୍ଣ୍ଣ ତର୍ଜମା କଲା ପରେ ୟାକୁ ପ୍ରକାଶ କରିଛନ୍ତି। ତେଣୁ ଏନ୍ଡିଏ ଏଠି ପୁଣି ଥରେ ବିରୋଧୀ ଦଳରେ ବସିବ ବୋଲି ସେମାନଙ୍କର ଏଇ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କହୁଛି ଏବଂ ବର୍ତ୍ତମାନ ଇଣ୍ଡିଆକୁ ସେମାନେ ସ୍ପଷ୍ଟ ବହୁମତ ଦେଉଛନ୍ତି ବା ପ୍ରେଡିକ୍ସନ୍ କରୁଛନ୍ତି ନିହାତି ଭାବରେ ଇଣ୍ଡିଆ ମେଣ୍ଟ ଏଠି ସରକାର କରିବ ବୋଲି। ତେଣୁ ଝାଡ଼ଖଣ୍ଡକୁ ନେଇକରି ଏଇ ଯେଉଁ ଚମକେଇ ଦେଲା ଭଳି ତଥ୍ୟ ସେମାନଙ୍କ ପାଖରେ ଆସିଛି ଆଉ ମହାରାଷ୍ଟ୍ରରେ ଯେଉଁ 200 ପାର କଲା ଭଳି ଆସିଛି, ୟାକୁ ନେଇକରି ବର୍ତ୍ତମାନ ବିଶ୍ଳେଷଣର ଆବଶ୍ୟକତା ରହିଛି।
ବିଲକୁଲ, ଅର୍ଥାତ୍ ଗୋଟିଏ ପଟେ ଏକ୍ସିସ୍ ମାଇ ସର୍ଭେ ରିପୋର୍ଟ ମୁତାବକ, ଏକ୍ସିସ୍ ମାଇ ଇଣ୍ଡିଆ ସର୍ଭେ ରିପୋର୍ଟ ମୁତାବକ ଗୋଟିଏ ପଟେ ଝାଡ଼ଖଣ୍ଡରେ ଆଇଏନ୍ଡିଆଇଏ ମେଣ୍ଟ ସରକାର ଗଠନ କରୁଛି, ମହାରାଷ୍ଟ୍ରରେ ମହାୟୁତି ବା ଏନ୍ଡିଏ ସରକାର ଗଠନ କରିପାରେ, କିନ୍ତୁ ଆସନ୍ତାକାଲି ସବୁକିଛି ସ୍ପଷ୍ଟ ହୋଇଯିବ। ଅଭୟ ଦ୍ୱିବେଦୀ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି, ରାଜନୀତି ସମୀକ୍ଷକ। ଶ୍ରୀଯୁକ୍ତ ଦ୍ୱିବେଦୀ, ବର୍ତ୍ତମାନ ଆମେ ଦେଖୁଛେ ବିଭିନ୍ନ ସର୍ଭେ ସଂସ୍ଥା ନିଜର ଆକଳନ ଆଣୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟର ମୁଡ୍ ଦେଖିଲେ ବା ବର୍ତ୍ତମାନ ସମୟର ପରିସ୍ଥିତି ଦେଖିଲେ, ରାଜନୈତିକ ବୟାନବାଜି ଏସବୁକୁ ଦେଖି ଅନୁଧ୍ୟାନ କରିବା ପରେ ବାତାବରଣକୁ ନେଇ ଆପଣଙ୍କର ଆକଳନ କ'ଣ ବା ବିଶ୍ଳେଷଣ କ'ଣ ଅଛି?
ନମସ୍କାର। ଏଠି ମୁଁ ଗୋଟିଏ କଥା କହିବି, ପ୍ରଥମରୁ ସ୍ପଷ୍ଟ କରିବି କି ଆମେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସଂସ୍ଥାର କୌଣସି ମତାମତକୁ ବିଶେଷ ଗୁରୁତ୍ୱ ଦବା ନାହିଁ। ଆମେ ସବୁଗୁଡ଼ିକ କେବଳ ବିଶ୍ଳେଷଣ କରିବା ଏବଂ କୌଣସି ନିର୍ଦ୍ଦିଷ୍ଟ ସଂସ୍ଥା, ଧରନ୍ତୁ ଏକ୍ସିସ୍ ମାଇ, ଆପଣ ଯୋଉ କଥା କହୁଛନ୍ତି କି ଗୋଟିଏ ଆପଣଙ୍କର ମହାରାଷ୍ଟ୍ରରେ ଏନଡିଏ ମେଣ୍ଟକୁ ସରକାର ଗଠନ କରିବା ପାଇଁ ସେମାନେ ତାଙ୍କର ଫଳାଫଳ କହୁଥିବା ବେଳେ ଝାଡ଼ଖଣ୍ଡରେ ସେମାନେ କହୁଛନ୍ତି କି ଏନଡିଏ ମେଣ୍ଟ ବିରୋଧୀ ଦଳରେ ବସିବ। ତା ହେଇପାରେ, ତାଙ୍କର ଯୋଉ ଆଧାରରେ ସେମାନେ ମତାମତ ଗ୍ରହଣ କରିଛନ୍ତି ସେ ଆଧାରରେ ସେମାନେ କହୁଛନ୍ତି। କିନ୍ତୁ ଗୋଟିଏ କଥା ହଉଛି, ଆମେ ଏଇ ଯୋଉ ଏକ୍ଜିଟ ପୋଲକୁ ଯଦି ଆମେ ବିଶେଷ ଗୁରୁତର ଭାବେ ଗ୍ରହଣ କରିବାଟା ଉଚିତ ହବ ନାହିଁ। ଏହାର ମୁଖ୍ୟ କାରଣ ହଉଛି ସେମାନେ ଯୋଉ ଆଧାରରେ ମତ ବା ସେମାନଙ୍କର ସଂଖ୍ୟା ସଂଗ୍ରହ କରୁଛନ୍ତି ସେଥିରେ ଅନେକ ଫରକ ଆସିଯାଉଛି। କିନ୍ତୁ ଅନେକ ସମୟରେ ମଧ୍ୟ ଆକ୍ଚୁଆଲ ଯାହା ସବୁ ଭୋଟିଂ ହେଇଛି ସେଗୁଡ଼ିକ ମଧ୍ୟ ଏକ୍ଜିଟ ପୋଲରେ ପ୍ରତିଫଳିତ ହୁଏ ନାହିଁ। ଦେଖନ୍ତୁ, ହରିୟାଣାରେ ଯେମିତି ଆମେ ଗତ ଥର ଆଲୋଚନା କରୁଥିଲେ, ହରିୟାଣାରେ କଂଗ୍ରେସକୁ ସେମାନେ ବହୁମତରେ ଆସିବ ବୋଲି, କଂଗ୍ରେସ ଆସିବ ବୋଲି ଯୋଉ ଆଶା କରାଯାଉଥିଲା, ଏକ୍ଜିଟ ପୋଲ ସବୁ ସଂସ୍ଥା କହିଥିଲେ, କିନ୍ତୁ ତାର ଫଳ ଓଲଟିଗଲା। ତେଣୁ ଅନେକ କିଛି ହେଇପାରେ, କିନ୍ତୁ ଗୋଟିଏ କଥା ଏଠି ମହାରାଷ୍ଟ୍ରରେ ଗୋଟିଏ କଥା ସ୍ପଷ୍ଟ ହେଇଛି କି ମହାରାଷ୍ଟ୍ରର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ୟା ଭିତରେ ଯୋଉ ଭୋଟିଂ ହେଇଛି ସେ ଭୋଟିଂରେ ଏତେ ପାର୍ଥକ୍ୟ କଣ ପାଇଁ ଆସିଛି? ଆପଣ ଦେଖିବେ କି ଟୋଟାଲ ଗ୍ରାମାଞ୍ଚଳର ଭୋଟିଂ ପରସେଣ୍ଟେଜ 70% ଥିବା ବେଳେ ସହରାଞ୍ଚଳରେ ତାହା 60% ତଳକୁ ଆସିଛି, ଆପଣଙ୍କର ପ୍ରାୟ 50-55% ଭିତରେ ରହିଛି। ଏମିତି କାହିଁକି ହେଲା? ତାମାନେ କଣ ସହରାଞ୍ଚଳର ଲୋକ, ଯୋଉ ପୁନେ ଯୋଉ ମେଟ୍ରୋପଲି ଅଞ୍ଚଳ, ମୁମ୍ବାଇର ଯୋଉ ମେଟ୍ରୋପଲି ଅଞ୍ଚଳ, ସେମାନେ ଭୋଟ ଦେବା ପାଇଁ ଆସିଲେନି କାହିଁକି? କଣ ସେମାନେ ସରକାର ଗଠନ କରିବାକୁ ଚାହାନ୍ତିନି କିମ୍ବା ସେମାନେ ସରକାର ସହିତ ସେମାନଙ୍କର କୌଣସି ସମ୍ପର୍କ ନାହିଁ? ଇଏ ଗୋଟେ ପ୍ରଶ୍ନ ଆମକୁ ଆନ୍ଦୋଳିତ କରିବ ନିର୍ବାଚନର ଫଳାଫଳ ପ୍ରକାଶ ପାଇବା ଆଗରୁ, କାରଣ ଆମେ ଜାଣିବାକୁ ଚାହିଁବା କି କୋଉ ଅଞ୍ଚଳ ବିଶେଷ ଭାବରେ ଭୋଟ ଦେଇଛି। ଏବଂ ଆହୁରି ଗୋଟେ କଥା ମଧ୍ୟ, ଏକନାଥ ସିନ୍ଦେ ସେ ଯୋଉ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ଯୋଉ 11ଟି ନିର୍ବାଚନ ମଣ୍ଡଳୀରେ ତାଙ୍କର ଯୋଉଠି ଦବଦବା ରହିଛି ବା ତାଙ୍କର ପ୍ରଭାବ ରହିଛି, ସେ 11ଟି ନିର୍ବାଚନ ମଣ୍ଡଳୀରୁ ଆପଣଙ୍କର 5ଟି ନିର୍ବାଚନ ମଣ୍ଡଳୀ ଯୋଉ ମରାଠା ଅଞ୍ଚଳରେ, ଯୋଉ ପାଲଘର ଅଞ୍ଚଳରେ ଯୋଉ